ଏଥର ଓଡ଼ିଶାରେ ଦଶହରା ବଜାରକୁ ଫିକା କରିପାରେ ଲଘୁଚାପ, କାରଣ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ କ୍ଷେତ୍ର ପ୍ରଭାବରୁ ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ଜିଲ୍ଲାରେ ଆଂଶିକ କିମ୍ବା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି ସ୍ଥାନରେ ସକାଳ ପ୍ରହରରୁ ଆଂଶିକ ବର୍ଷା ଦେଖିବାକୁ ମିଳୁଥିବା ବେଳେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସମାନ ସ୍ଥିତି ଲାଗି ରହିଛି, କାରଣ ସକାଳ ପ୍ରହରରୁ ହିଁ ବର୍ଷା ଲାଗି ରହିଛି। କେତେବେଳେ ବର୍ଷା ଆଂଶିକ ଭାବରେ ହେଉଥିବା ବେଳେ ମଧ୍ୟମ ଧରଣର ବର୍ଷା ମଧ୍ୟ ରାଜଧାନୀରେ ରେକର୍ଡ କରାଯାଉଛି। ପାର୍ଶ୍ୱବର୍ତ୍ତୀ ସହର ଯାହା ରହିଛି, କଟକ କଥା କୁହନ୍ତୁ, ଖୋର୍ଦ୍ଧା କଥା କୁହନ୍ତୁ, ବିଭିନ୍ନ ସ୍ଥାନରେ ଲଘୁଚାପ କାରଣରୁ ବର୍ଷା ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ଆଗରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଆଲର୍ଟ ଦୁଇ ଜିଲ୍ଲାକୁ ଜାରି କରାଯାଇଥିଲା, କୋରାପୁଟ ଏବଂ ମାଲକାନଗିରି, ସେଇ ଦୁଇ ଜିଲ୍ଲାରେ ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍କୁଲକୁ ମଧ୍ୟ ଛୁଟି କରିଦିଆଯାଇଛି। ଏହା ସହିତ ଶିକ୍ଷକମାନେ ଡ୍ୟୁଟିରେ ନିୟୋଜିତ ରହିଛନ୍ତି। ଯଦି ଏଇ ଦୁଇ ଜିଲ୍ଲାକୁ ଛାଡ଼ିବା, ଅନ୍ୟ ସମସ୍ତ ଜିଲ୍ଲାରେ ୟେଲୋ ଆଲର୍ଟ ଜାରି କରାଯାଇଛି ଏବଂ ୟେଲୋ ଆଲର୍ଟ ଜାରି କରାଯିବା ପରେ ଆଜି ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳୁଛି ଲଗାଣ ବର୍ଷା ଏବଂ ଏହା ପ୍ରଭାବରେ ଆଗକୁ ଆସୁଥିବା ଦଶହରା ବଜାର ଉପରେ ପ୍ରଭାବ ପଡ଼ିବ ବୋଲି ଆଶଙ୍କା କରାଯାଉଛି। ଏବଂ 2-3 ଦିନ ମଧ୍ୟରେ ଯଦି ଲଘୁଚାପ କ୍ଷେତ୍ର ଦୁର୍ବଳ ନ ହୁଏ, ତାହେଲେ ଫିକା ପଡ଼ିପାରେ ଦଶହରାର ମଜା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
नमस्ते। भुवनेश्वर जनता मैदान में होने वाला है 12th Bhubaneswar international trade fair, 19 से 29 सितंबर। जरूर आएं और मजा उठाइए।